ଜୟ ଜଗନ୍ନାଥ। ଯଦି ମହାପ୍ରଭୁଙ୍କର ଭକ୍ତଟିଏ ରାସ୍ତାରେ ଅସୁବିଧାରେ ପଡ଼େ, ହଇରାଣ ହୁଏ, ଆଉ ତାପରେ ସେ ବିପଦରେ ପଡ଼ି ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରି ମହାପ୍ରଭୁଙ୍କୁ ବିକଳ ହୋଇ ଡାକେ, ତାହେଲେ ମହାପ୍ରଭୁ ତା ପାଇଁ ଅସ୍ତ୍ର ଧରିବାକୁ ମଧ୍ୟ ପଛାନ୍ତିନି। ମହାପ୍ରଭୁ ତାକୁ ଜଙ୍ଗଲ ମଧ୍ୟରୁ ଧନୁତୀର ଧରି, ଧନୁଶର ଧରି ଉଦ୍ଧାର କରିବା ପାଇଁ କେବେ ହେଲେ ପଶ୍ଚାତ୍ପଦ ହୁଅନ୍ତି ନାହିଁ। ଅତୀତରେ ମଧ୍ୟ ଆମେ ଦେଖିଛନ୍ତି, ଅନେକ ଉଦାହରଣ ରହିଛି, ଯେପରି ଦ୍ରୌପଦୀ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ଶରଣାଗତ ହେଲେ, ମହାପ୍ରଭୁ କୋଟି ବସ୍ତ୍ର ଦେଇ ତାଙ୍କର ମାନ ରକ୍ଷା କରିଥିଲେ। ତେବେ ଏହି ଯୁଗରେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆମେ ଭକ୍ତ ନୀଳାମ୍ବର ଦାସଙ୍କ କଥା ଆଜି ଶୁଣିବା। ଉତ୍ତରାଖଣ୍ଡର ନିବାସୀ ହେଉଛନ୍ତି ନୀଳାମ୍ବର ଦାସ। ଜାତିରେ ବ୍ରାହ୍ମଣ ଏବଂ ଜଣେ ଉପଯୁକ୍ତ ବିଦ୍ୱାନ ଜ୍ଞାନୀ ବ୍ରାହ୍ମଣ ସେ ଥିଲେ। ସିଏ ଏକାଧାରରେ ଏକ ଉତ୍ତମ ଚରିତ୍ରର, ଉତ୍ତମ ଜ୍ଞାନ ସମ୍ପନ୍ନ ତଥା ଉତ୍ତମ କାୟାର ଏକ ମଣିଷ ଥିଲେ ନୀଳାମ୍ବର ଦାସ। ସାଂସାରିକ ଲୋକ, ସ୍ତ୍ରୀ କନ୍ୟା ସମସ୍ତେ ଅଛନ୍ତି, ସ୍ତ୍ରୀ ପୁତ୍ର କନ୍ୟା ସମସ୍ତେ ଘରେ ଅଛନ୍ତି, କିନ୍ତୁ ମନ ଅଛି କେବଳ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏହିପରି କୌଳିକ ବୃତ୍ତି ଆଚରଣ କରି ଦିନ କଟିଯାଉଥାଏ। ଥରେ ତାଙ୍କୁ ଲାଗିଲା, ଜ୍ଞାନୀ ବ୍ରାହ୍ମଣ, ତେଣୁ ତାଙ୍କୁ ଲାଗିଲା ଯେ ସ୍କନ୍ଦପୁରାଣ ଅନୁସାରେ ଯଦି ଆମେ ଥରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଖାଲି ଆଖିରେ ଦର୍ଶନ କରୁ, ନୀଳକନ୍ଦରରେ ଯିଏ ବିରାଜମାନ କରୁଛନ୍ତି, ତେବେ ଜନ୍ମ ମୃତ୍ୟୁ ଚକ୍ରରୁ ଆମକୁ ମୁକ୍ତି ମିଳିଯାଇଥାଏ। ଥରେ ସେହିପରି ସେ ପରମବ୍ରହ୍ମ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା କଲେ। ଧୀରେ ଧୀରେ ମଧ୍ୟ ସାଂସାରିକ ଜୀବନରେ ସିନା ରହି ସାଂସାରିକ ଜୀବନରେ ଏକ ସନ୍ନ୍ୟାସୀର ଜୀବନ ସେ ଅତିବାହିତ କରୁଥିଲେ। ତାଙ୍କୁ ଲାଗିଲା, ଯେଉଁମାନଙ୍କର ଲାଳନ ପାଳନ ମୋର କର୍ତ୍ତବ୍ୟ, ତାଙ୍କ ପାଇଁ ତ ମୁଁ ଯଥେଷ୍ଟ କରିସାରିଲିଣି। ସ୍ତ୍ରୀ, ପୁତ୍ର, କନ୍ୟା ଏମାନଙ୍କ ପାଇଁ ମୁଁ ଯଥେଷ୍ଟ କିଛି କରିସାରିଲିଣି। ଏବେ ମୋତେ ମୋ ମହାପ୍ରଭୁଙ୍କ ପାଖକୁ ଥରେ ଯିବାର ଅଛି। ଆଜିକାଲି ଭଳି ସେତେବେଳେ ଯିବା ଆସିବାଟା ଏତେ ସହଜ ନଥିଲା। ଉତ୍ତରାଖଣ୍ଡରୁ ନୀଳକନ୍ଦର ବା ପୁରୀ କେତେ ଲମ୍ବା ରାସ୍ତା ଆପଣମାନେ ଅନୁମାନ କରିପାରୁଥିବେ। ତଥାପି ଦୃଢ଼ ଇଚ୍ଛା ଶକ୍ତି ନେଇ ନୀଳାମ୍ବର ଦାସ ବାହାରିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଘରୁ ବାହାରି ଆସିଲେ, ଅନେକ ବାଟ ଚାଲି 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 ଆସିଲେ। ମନ ଭିତରେ ସେଇ ଗୋଟିଏ ଚିନ୍ତା, ମହାପ୍ରଭୁଙ୍କ ଚିନ୍ତା। ଆସି ପହଞ୍ଚିଲେ ଗଙ୍ଗା ନଦୀର କୂଳରେ। ଘଞ୍ଚ ଜଙ୍ଗଲ, ହିଂସ୍ର ଜନ୍ତୁ, ଜୀବନକୁ ପ୍ରତିଟି ପାଦରେ ଜୀବନ ପ୍ରତି ଭୟ ରହିଥାଏ। କିନ୍ତୁ ମହାପ୍ରଭୁ ତ ଆଖି ସାମ୍ନାରେ ଅଛନ୍ତି ନା, ମହାପ୍ରଭୁଙ୍କୁ ଚିନ୍ତା କରି କରି ସେ ଭୟ କୌଣସି ଜିନିଷକୁ ଖାତିର କଲେ ନାହିଁ ଏବଂ ଧୀରେ ଧୀରେ ସେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କରି ଚାଲି ଚାଲି ଆସି ପହଞ୍ଚିଲେ ଗଙ୍ଗା ଘାଟଠାରେ। ଭରପୁର ସେତେବେଳେ ଥାଏ ବର୍ଷା ଦିନ, ଭରପୁର ନଈ, ନଈରେ କୂଳ ଖାଉଛି ପାଣି ଏବଂ କୌଣସି ଜାଗାରେ କେହି ବି ନାହାନ୍ତି। କେମିତି ନଈ ପାର ହେବେ, ଭୟଙ୍କର ନଦୀକୁ ପାର ହେବେ, ସେଇ କଥା ଭାବୁଛନ୍ତି ନୀଳାମ୍ବର ଦାସ। ଏହି ସମୟରେ କିଛି ଦୂରରେ ତାଙ୍କର ଦୃଷ୍ଟି ପଡ଼ିଲା ଜଣେ କେଉଟ ଉପରେ, ଯିଏକି ତାର ଗୋଟେ ଛୋଟିଆ ଡଙ୍ଗାରେ କିଛି ମାଛ ମାରିବାରେ ବ୍ୟସ୍ତ ଥାଏ। ହାତ ଠାରି ବଡ଼ ପାଟି କରି ନୀଳାମ୍ବର ଦାସ ଡାକିଲେ ସେ କେଉଟକୁ। କେଉଟ ଆସି ପହଞ୍ଚିଗଲା। ପହଞ୍ଚିଗଲା ପରେ କେଉଟ ଦେଖିଲା ଜଣେ ବିପ୍ର ଭଳି ଦେଖାଯାଉଛନ୍ତି ଏବଂ ବିପ୍ରଙ୍କ ପାଖରେ ଦୁଇଟି ଗଣ୍ଠିଲି ଅଛି। ନିଶ୍ଚୟ ଏ ଗଣ୍ଠିଲିରେ ଭଲ ସମ୍ପତ୍ତି ଥିବ। ତେଣୁ ଦୁଷ୍ଟ ବୁଦ୍ଧି ତା ମନରେ ଜାଗି ଉଠିଲା। ସରଳ ଲୋକ ନୀଳାମ୍ବର ଦାସ, ସେ ଆଉ କେଉଟର ଦୁଷ୍ଟ ବୁଦ୍ଧି ଜାଣିପାରୁନାହାନ୍ତି। କେଉଟ ଭାବୁଛି, ମୁଁ ବାହାନା କରି, କୌଣସି ମତେ ବାହାନା କରି ୟାଙ୍କୁ ଡଙ୍ଗାରେ ଗଣ୍ଡ ଜାଗାକୁ ନେଇଯିବି, ଯେଉଁଠିକି ପାଣି ଅଧିକ ଅଛି, ଏବଂ ସେଇଠି ତାଙ୍କୁ ନଈରୁ ପେଲିଦେବି ଏବଂ ତାଙ୍କର ଏ ଗଣ୍ଠିଲି ଦୁଇଟା ମୋର ହୋଇଯିବ। ମୋର ଗଣ୍ଠିଲି ଦୁଇଟା ହେଇଗଲା ପରେ ମୋର କିଛି ଦିନ ଆରାମରେ ଚଳିବ। ଏଇ ସମୟରେ ନୀଳାମ୍ବର ଦାସ କେଉଟଙ୍କୁ କହୁଛନ୍ତି, ଭାଇ, ମୋତେ ଟିକେ ନଦୀ ପାର କରେଇଦେବ? ପାର କରେଇଦେଲେ ମୁଁ ତୁମକୁ ତୁମର ଉପଯୁକ୍ତ ପାରିଶ୍ରମିକ ଦେଇଦେବି। କେଉଟ ଆହୁରି ମଧ୍ୟ ମନ ଭିତରେ ନିଶ୍ଚୟ ହୋଇଗଲା ଯେ ବୃଦ୍ଧ ବିପ୍ରଙ୍କ ପାଖରେ ନିଶ୍ଚିତ ଭଲ ପଇସା ପତ୍ର, ଟଙ୍କା, ସୁନା ଏପରି କିଛି ଜିନିଷ ନିଶ୍ଚିତ ଅଛି। ଏହିପରି ଭାବି ସେ ନୀଳାମ୍ବର ଦାସଙ୍କୁ ତା ଡଙ୍ଗାରେ ବସେଇଲା। ସିଧା ସିଧା ଆରପଟ କୂଳକୁ ଯିବା ପରିବର୍ତ୍ତେ ଯେଉଁ ଜାଗାରେ ବିପରୀତ ଦିଗରେ ଯାତ୍ରା କରି ଯେଉଁ ଜାଗାରେ ଅଧିକ ପାଣି ବା ଗଣ୍ଡ ଅଛି, ସେଇ ଜାଗା ଆଡ଼କୁ ସେ ଡଙ୍ଗାକୁ ନେଲା।
ନୀଳାମ୍ବର ଦାସ ମନେ ମନେ ଜାଣିପାରିଲେ ଯେ କେଉଟର ଉଦ୍ଦେଶ୍ୟ କ'ଣ ବା କୈବର୍ତ୍ତର ଉଦ୍ଦେଶ୍ୟ କ'ଣ ଜାଣିପାରିଲେ। ମନ ଭିତରେ ତାଙ୍କର ଭୟ ସଞ୍ଚାର ହେଲା, କାହିଁକିନା ସେ ଦେଖୁଛନ୍ତି ଯେ ସେ ନେଇକି ଯାଉଛି ତାଙ୍କୁ ଗଣ୍ଡ ଆଡ଼କୁ। ସେ ପଚାରୁଛନ୍ତି, ଭାଇ, ମୋତେ ତମେ ତ ନଈ ପାରି କରିଦେବା ପାଇଁ କହିଥିଲ, କିନ୍ତୁ ମୋତେ ଗଣ୍ଡ ଆଡ଼କୁ କାହିଁକି ନେଇକି ଯାଉଛ? ଅଟହାସ୍ୟ କଲା କେଉଟ, କହିଲା, ହେ ବିପ୍ର, ତୁମକୁ ମୁଁ ପାଣିରେ ମଝି ରାସ୍ତାରେ ପାଣିକୁ ପେଲିଦେବି ଏବଂ ତାପରେ ତୁମ ଗଣ୍ଠିଲିରେ ଯାହା ରଖିଛ ସେଇଗୁଡ଼ା ମୋର ହୋଇଯିବ। ଏକମାତ୍ର ପ୍ରଭୁଙ୍କ ଛଡ଼ା ତାଙ୍କ ପାଖରେ ଆଉ ଅନ୍ୟ କିଛି ଚାରା ନଥାଏ। ବିକଳ ହୋଇ ବିକଳ ହୋଇ ଡାକିଲେ ମହାପ୍ରଭୁଙ୍କୁ ଯେ ହେ ପ୍ରଭୁ, ଆପଣଙ୍କ ଶ୍ରୀମୁଖ ଦେଖିବା ପାଇଁ ଏତେ ଦୂରରୁ ମୁଁ ଯାତ୍ରା କରୁଛି, ଏଇ କ'ଣ ଅଧା ରାସ୍ତାରେ ମୋର ପ୍ରାଣବାୟୁ ଉଡ଼ିଯିବ? ଦୟାକରି ମୋତେ ଆପଣଙ୍କ ଶ୍ରୀମୁଖ ଥରଟିଏ ଦେଖେଇ ଦିଅନ୍ତୁ। ତାପରେ ଯଦି ବି ମୋର ଜୀବନ ଚାଲିଯାଏ ମୋର କିଛି ଅସୁବିଧା ନାହିଁ, ମୋ ମନରେ କ୍ଷୋଭ ରହିବ ନାହିଁ। ଏହିପରି କହି ବିକଳ ହୋଇ ମହାପ୍ରଭୁଙ୍କର ଶରଣାପନ୍ନ ମନେ ମନେ ହେଉଛନ୍ତି। ଏହି ସମୟରେ କେଉଟ ଅଟହାସ୍ୟ କରି କହୁଛି, କ'ଣ ଭାବୁଛ ବିପ୍ର, ତମର ଜୀବନ ଆଜି ଏଇଠି ଗଲା, ଶେଷଥର ଯାହା ଭାବିବା କଥା, ଯାହାଙ୍କୁ ସ୍ମରଣ କରିବା କଥା କରିଦିଅ। ଏହି ସମୟରେ ମହାପ୍ରଭୁ ରତ୍ନ ସିଂହାସନରେ ଜାଣିପାରୁଛନ୍ତି ଭକ୍ତର ଅସୁବିଧା। ନିଜେ ଏକ ବୀରବିକ୍ରମ ରୂପ ଧରି ବା ଆମେ ଏକ ଅର୍ଥରେ କହିପାରିବା ଏକ ବୀରର ରୂପ ଧରି ମହାପ୍ରଭୁ ଆବିର୍ଭାବ ହେଲେ ସେଇ ଗଙ୍ଗା ନଦୀର କୂଳରେ, ଯେଉଁ କୂଳରୁ ଏମାନେ ଯାତ୍ରା ଆରମ୍ଭ କରିଥିଲେ। କୂଳରେ ଆବିର୍ଭାବ ହେଲେ ଏବଂ ହାତରେ ଧନୁଶର ତଥା ଏକ ବୀର ପାଖରେ, ଏକ ବୀର ପାଖରେ ବା ରାଜାଙ୍କର କର୍ମଚାରୀଙ୍କ ପାଖରେ ଯେଉଁପରି ଭାବରେ ବେଶଭୂଷା ରହିବା କଥା ସେହିପରି ବେଶଭୂଷା ଧରି ମହାପ୍ରଭୁ ଠିଆ ହୋଇଛନ୍ତି। ଏବଂ ମହାପ୍ରଭୁ ପାଟି କରି କହୁଛନ୍ତି ସେ ନାବିକକୁ, ହେ ନାବିକ, ହେ କେଉଟ, ତୁ ସେଠି କ'ଣ କରୁଛୁ? ତୁ ସେ ଲୋକକୁ କାହିଁକି ନେଇକି ଗଣ୍ଡ ଭିତରକୁ ଯାଇଛୁ? ଶୀଘ୍ର ଶୀଘ୍ର ଆସିକି ପହଞ୍ଚ କୂଳରେ, ନହେଲେ ଏଇ ଯେଉଁ ଧନୁଶର ଦେଖୁଛୁ, ଏଇ ଧନୁଶରରେ ତୋର ମୁଣ୍ଡ ମୁଁ କାଟିଦେବି। ଭୟ ପାଇଗଲା ନାବିକ। ତଥାପି ପ୍ରକୃତି ତ ଖରାପ ନା, ନାବିକ ମନେ ମନେ ଭାବୁଛି ଯେ ମୁଁ ଯଦି ଯାଇ କୂଳରେ ପହଞ୍ଚେଇ ଦେବି ଏ ବିପ୍ରଙ୍କୁ, ତାହେଲେ ବିପ୍ର ସେ ବୀରଙ୍କୁ ସବୁ ସତ କଥା କହିଦେବେ, ମୋ ଜୀବନ ବିପଦରେ ପଡ଼ିଯାଇପାରେ। ତେଣୁ ସେ ଆସିବାର ବାହାନା କରୁଛି, କିନ୍ତୁ କୂଳକୁ ଆସୁନାହିଁ, ଏପଟ ସେପଟ କରି ଡଙ୍ଗା ଚଲାଉଛି। ନିଜେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ମହାପ୍ରଭୁ ନିଶ୍ଚୟ ଜାଣିପାରିଲେ କେଉଟର ମନ ଭିତରର କଥା। ତେଣୁ ସେ ଧନୁରେ ଶର ଯୋଡ଼ି ଏକ ଶରଚାଳନା କଲେ। ତାହା ଯାଇ ଡଙ୍ଗାରେ ବାଜିଲା ଏବଂ ଏକ ବିରାଟକାୟ ଶବ୍ଦ କଲା। ଯେତେବେଳେ ବିରାଟକାୟ ଶବ୍ଦ କଲା, କେଉଟ ଡରିଗଲା। କହିଲା, ଇଏ ବ୍ରାହ୍ମଣ ତ ଈଶ୍ୱର ବିଶ୍ୱାସୀ, ନିଶ୍ଚୟ ବୋଧେ ଇଏ ପ୍ରଭୁଙ୍କର କେହି ଲୋକ, ପ୍ରଭୁ ଆସିଛନ୍ତି ବ୍ରାହ୍ମଣଙ୍କୁ ବଞ୍ଚାଇବା ପାଇଁ। ତେଣୁ ସିଏ ଆସି ଆଉ କିଛି ରାସ୍ତା ନ ପାଇ ଆସି ପହଞ୍ଚିଗଲା କୂଳରେ। ଯେତେବେଳେ କୂଳରେ ପହଞ୍ଚିଲା, ପ୍ରଭୁ ପଚାରୁଛନ୍ତି ନୀଳାମ୍ବର ଦାସଙ୍କୁ, ତୁମେ କିଏ, ତୁମେ କୁଆଡ଼େ ଯାଉଛ? ନୀଳାମ୍ବର ଦାସ ତାଙ୍କୁ କହୁଛନ୍ତି, ମୁଁ ଆଜ୍ଞା ଶ୍ରୀକ୍ଷେତ୍ର ନୀଳକନ୍ଦରକୁ ଯାଉଛି, ମୋର ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ମୋତେ ଏଇ ନଦୀ ପାର ହେବାର ଥିଲା। ସେହି ସମୟରେ ମହାପ୍ରଭୁ ଯିଏକି ବୀରର ରୂପ ଧାରଣ କରିଛନ୍ତି, ସେ କହୁଛନ୍ତି ଯେ ମୁଁ ହେଉଛି ଅରଣ୍ୟର ଜଗୁଆଳି, ଏ ଜଙ୍ଗଲର ମୁଁ ହେଉଛି ଜଗୁଆଳି। ଯେପରି କୌଣସି ଯାତ୍ରୀଙ୍କୁ ଏଠି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ରାଜା ମୋତେ ଏଠି ନିଯୁକ୍ତି ଦେଇଛନ୍ତି। ତୁମେ ଯିବା ଆଗରୁ ମୋତେ କାହିଁକି ମୋର ଅନୁମତି ନେଲନି? ନୀଳାମ୍ବର ଦାସ କହୁଛନ୍ତି, ଆଜ୍ଞା ମୁଁ ସେମିତି କିଛି ଜାଣିନି, ଆଉ ମୁଁ ଆସିଲା ବେଳେ ବି କାହାକୁ ଦେଖିନି, ଘଞ୍ଚ ଜଙ୍ଗଲ, ତେଣୁ ମୁଁ ଆପଣଙ୍କର ଅନୁମତି ନେବା ଯେ ଦରକାର, ଆପଣ ଏଠି ଅଛନ୍ତି ବୋଲି ଆଜ୍ଞା ଜାଣିବି କିପରି? ତେବେ ଯାହା ବି ହେଉ ଆପଣ ମୋତେ ଟିକେ ସେପଟରେ ପହଞ୍ଚିବାର ବ୍ୟବସ୍ଥା କରିଦିଅନ୍ତୁ। ଏହି ସମୟରେ ବୀର, ଭଗବାନ ରୂପୀ ବୀର କହୁଛନ୍ତି ନାବିକକୁ ଯେ ମୋ ନାକ ସିଧାରେ ତୁ ଡଙ୍ଗା ଚଲେଇ ଯା, କେଉଁଠି ବଙ୍କିବୁନି, ଏ ବିପ୍ରଙ୍କୁ ତୁ ସେପଟରେ ଛାଡ଼ିଦେବୁ, ଯଦି ଏପଟ ସେପଟ କରିବୁ ଏଇପଟ ଏଇଠୁ ତୋର ମୁଁ ମୁଣ୍ଡ କାଟ କରିବି। ନାବିକ ଆଉ ତ କିଛି କରିପାରିଲାନି, ଡରି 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 ଡଙ୍ଗା ଚଲେଇ ଗଲା। ଏବଂ ମନେ ମନେ ସେ ଖୁସି ହେଉଥାଏ, ଯାହା ହୁଏ ବିପ୍ର କ'ଣ ପାଇଁ କହିଲେନି, ମୋର ଉଦ୍ଦେଶ୍ୟ କଥା କ'ଣ ପାଇଁ କହିଲେନି? ସେ ବୀରଙ୍କୁ ଯଦି କହିଥାନ୍ତେ ବିପ୍ର, ହୁଏତ ମୋର ମୃତ୍ୟୁ ଏତେବେଳକୁ ହୋଇସାରନ୍ତାନି। ନିଜର ଭୁଲ କିଛି ମାତ୍ରାରେ ବୁଝିପାରୁଥାଏ ଏବଂ ନାବିକ ଆହୁରି ଆଶ୍ଚର୍ଯ୍ୟ ହେଉଥାଏ ଯେ ମୁଁ ତ ଏଠି ଏତେ ଦିନ ହେଇଗଲାଣି ଅଛି, ଅରଣ୍ୟର ଯେକୌଣସି ଜଗୁଆଳି ଅଛନ୍ତି ତାହା ତ ମୁଁ ଦେଖିନି ଆଗରୁ କେବେ। ଇଏ ବିପ୍ର ନିଶ୍ଚିତ ଜଣେ ବଡ଼ ଭକ୍ତ ଏବଂ ଇଏ ନିହାତି ମହାପ୍ରଭୁ ହିଁ ଆସିଥିବେ। ବୀର ବିପ୍ରଙ୍କର ଆରାଧ୍ୟ, ବିପ୍ରଙ୍କର ପ୍ରଭୁ ଯିଏ, ସେ ନିଶ୍ଚିତ ଆସିଛନ୍ତି ବିପ୍ରଙ୍କୁ ରକ୍ଷା କରିବା ପାଇଁ। ଏହିପରି ଭାବରେ ଡଙ୍ଗା ଯାଇ ସେ କୂଳରେ ପହଞ୍ଚିଗଲା।
ଗୋଡ଼ ତଳେ ପଡ଼ିଗଲା ବିପ୍ରଙ୍କର ନାବିକ। ବିପ୍ର କହୁଛନ୍ତି, ମୋତେ କାହିଁକି ଏମିତି ତୁମେ ଜୁହାର ହେଉଛ? ନା ଆଜ୍ଞା, ମୋର ଭୁଲ ହେଇଯାଇଛି। ଆପଣ ଯଦି କହିଦେଇଥାନ୍ତେ ଯେ ମୋର ଉଦ୍ଦେଶ୍ୟ କ'ଣ ଥିଲା, ମୁଁ ନଦୀର ମଝି ଗଣ୍ଡରେ ଆପଣଙ୍କୁ କ'ଣ କହିଥିଲି, ତାହେଲେ ମୋର ମୁଣ୍ଡ ଏତେବେଳକୁ କାଟ ହୋଇସାରିଥାନ୍ତା। ଆପଣ ନିଶ୍ଚିତ ଜଣେ ଭକ୍ତ, ବଡ଼ ଭକ୍ତ। ମୁଁ ଆପଣଙ୍କ ପ୍ରତି ଯାହା କରିଛି ମୋତେ କ୍ଷମା କରିଦିଅନ୍ତୁ। ଭଲ ଲୋକ ଥିଲେ ନୀଳାମ୍ବର ଦାସ। ତଳୁ ଉଠାଇଲେ କେଉଟକୁ ଏବଂ ନିଜର ଅନ୍ତର୍ ଗୁଣରେ ବା ନିଜର ମହନୀୟତାରେ ସେ କେଉଟକୁ କ୍ଷମା କରିଦେଇ ତାଙ୍କର ଯାତ୍ରା ଆରମ୍ଭ କଲେ। ପୁଣି ସେଇ ପ୍ରଭୁଙ୍କ ନାମ ସ୍ମରଣ କରି କରି ଯାତ୍ରା ଆରମ୍ଭ କଲେ। ଧୀରେ ଧୀରେ ଦେଖିଲେ ଗହଳି ବଢ଼ୁଛି। ଆସି ଗହଳି ଗହଳି ଗହଳିରେ ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ଆଉ ସେହି ସମୟରେ ମହାପ୍ରଭୁ ଆସିନଥାନ୍ତି ନନ୍ଦିଘୋଷ ରଥରେ, ମା ଥାନ୍ତି। ମା ସୁଭଦ୍ରା ରଥାରୂଢ଼ ହୋଇଥାନ୍ତି, ପ୍ରଭୁ ବଳଭଦ୍ର ରଥାରୂଢ଼ ହୋଇଥାନ୍ତି। ତିନି ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ସେ ରଥରେ। ପ୍ରଭୁଙ୍କର ଶ୍ରୀମୁଖକୁ ଚାହିଁ ନୀଳାମ୍ବର ଦାସ କହୁଛନ୍ତି, ହେ ପ୍ରଭୁ, ମୁଁ ଯେଉଁ ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଦେବତାମାନେ ଆତୁର, ଯାହାଙ୍କୁ କି ରଥରେ ଦର୍ଶନ କରିବା ପାଇଁ ସ୍ୱୟଂ ଦେବତାମାନେ ମଧ୍ୟ ଆତୁର ହୋଇ ଅନାଇ ବସିଛନ୍ତି, ମୁଁ ଆଜି ସେ ଶ୍ରୀମୁଖକୁ ଦର୍ଶନ କଲି, ମୋର ଜୀବନ ସାର୍ଥକ ହୋଇଗଲା ପ୍ରଭୁ। ଏତିକି କହି ଆଖି ବୁଜିଦେଲେ ଏବଂ ସବୁ ଲୋକମାନେ ଅନେଇଛନ୍ତି, ଦେଖଣାହାରୀଙ୍କ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ସେହି ଜାଗାରେ ଟଳି ପଡ଼ିଲେ ନୀଳାମ୍ବର ଦାସ ଏବଂ ଲୋକମାନେ ଦେଖୁଛନ୍ତି ଯେ ତାଙ୍କ ପିଣ୍ଡରୁ ଏକ ସ୍ୱତନ୍ତ୍ର ପ୍ରକାରର ଆଲୋକ ବାହାରି ମହାପ୍ରଭୁଙ୍କର ବିଗ୍ରହରେ ମିଶିଗଲା। ଏହା ଥିଲା ଭକ୍ତ ନୀଳାମ୍ବର ଦାସଙ୍କର କଥା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।